ଇଡ଼କଲ ଅଡିଟୋରିୟମ୍‌ରେ ଓଡିଶାର ପ୍ରଥମ ଫିଲ୍ମମେଳା ଅନୁଷ୍ଠିତ ହୋଇଯାଇଛି। କଳ୍ପନାର କୋଲ୍ସ ଏବଂ ଓଡ଼ିଆନ୍ସ ୟୁଟ୍ୟୁବ୍ ଚ୍ୟାନେଲ ଓ ୟୁନାଇଟେଡ୍ ମିସଫିଟ୍ସ ଆନୁକୂଲ୍ୟରେ ପାଞ୍ଚଟି କ୍ଷୁଦ୍ର ଚଳଚ୍ଚିତ୍ର ଓ ଗୋଟିଏ ଗୀତ ପ୍ରଦର୍ଶିତ ହୋଇଥିଲା। ପଦେ ଅଧେ, ଛାୟାବୃତ୍ତାନ୍ତ, ସ୍ୟାଡୋ ଭଳି ପାଞ୍ଚଟି କଣ୍ଟେଣ୍ଟ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ସବୁ ଫିଲ୍ମର ଅଭିନୟ, ନିର୍ଦ୍ଦେଶନା ଓ କାହାଣୀକୁ ଦର୍ଶକ ଖୁବ୍ ଉପଭୋଗ କରିଥିଲେ। ଆଗକୁ ଏହିଭଳି ଫିଲ୍ମ ନିର୍ମାଣ କରି ଓଡ଼ିଆ ଯୁବପିଢ଼ିକୁ ଫିଲ୍ମ ଦେଖିବା ପାଇଁ ପ୍ରୋତ୍ସାହିତ କରିବା ହେଉଛି ଏହି ଫିଲ୍ମ ମେଳାର ଲକ୍ଷ୍ୟ।
ଷ୍ଟୋରିଟା ଆକ୍ଚୁଆଲି ଯେତେବେଳେ ଲେଖିବା ଆମେ ଷ୍ଟାର୍ଟ ବି କରିଥିଲୁ, ଆମେ ଗୋଟେ ଜିନିଷକୁ ମାଇଣ୍ଡରେ ରଖିକି କରିଥିଲୁ ଯେ ଯାହା ବି ଆମେ ଲେଖିବା ଚେଷ୍ଟା କରିବା ଯେମିତି ଫୋର୍ ୱାଲ୍ସ ଭିତରେ ଆମେ ସେଟାକୁ ଲେଖିକି ସାରିପାରିବା, because usually ଆମେ ଦେଖୁଛୁ ଫିଲ୍ମସ୍ ପାଇଁ ଲୋକେସନ୍ସ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରୁ ନେଇକି କାଷ୍ଟରୁ ନେଇକି କ୍ରୁରୁ ନେଇକି ବହୁତ ବହୁତ କିଛି ଜିନିଷ ଇନଭଲ୍ଭ ଥାଏ। ତ ଏଇଠି ଆମେ ଖାଲି ଗୋଟିଏ ଲୋକେସନ୍କୁ ମାଇଣ୍ଡରେ ରଖିକି we thought କି let's try something. ତ ଆମେ ଏଇ ଟ୍ରାଏଲ୍ ବେସିସ୍ରେ ଗୋଟେ ଜିନିଷ ଷ୍ଟାର୍ଟ କରିଥିଲୁ ଆଣ୍ଡ ନାଉ ଆମେ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଛୁ ଯେଉଁଠିକି ଲୋକମାନେ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି।
ଯେଉଁ ଟ୍ରେଲର୍ସ ଗୁଡ଼ା ଆସିଥିଲା, ଟ୍ରେଲର୍ସ ଆଣ୍ଡ ତାର ପୋଷ୍ଟର୍ସ ଗୁଡ଼ା ଦେଖିକି ଅଡ଼ିଏନ୍ସ ମାନେ ଏତେ ଇନ୍ସପାୟାର୍ଡ ହେଲେ, ସବୁ ଟିକେଟ୍ ଫୁଲ୍, ମାନେ ଫୁଲ୍ ସୋଲ୍ଡ ଆଉଟ୍ ହେଇଗଲା। ତ ଆମେ ଯଦି ଭଲ କାମ କରିବା, ମୋର ଏଇଟା ଆଶା ଅଛି କି ଓଡ଼ିଆ ସିନେମା ବି ଏମିତି ଥିଏଟର୍ସରେ ଭିଡ଼ ହେଇକି ଲୋକ ଦେଖିବେ। ଏଠି ସବୁ ପେଡ୍ ସ୍କ୍ରିନିଂ ଅଛି। ଏଇଟା ଯେତେ ଜଣ ଆପଣ ଦେଖୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଛାଡ଼ି ଦେଇକି ଆମର ଯେତେ ଜଣ ଆସିଛନ୍ତି audience, they all like payment ଦେଇକି ଟିକେଟ୍ କିଣିକି ସେମାନେ ଆସିଛନ୍ତି ଦେଖିବା ପାଇଁକା ସିନେମା।